ଚିତନ ଭାଇ ଏ ସାହାଣୀକେରା ସ୍ୱୟଂ ରାମଚନ୍ଦ୍ର ଆସିଛନ୍ତି ଆଜି ଲୁଣିସାହି ଗ୍ରୀନ୍ ହଲ୍। ବର୍ତ୍ତମାନ ସାହାଣୀକେରାର ସ୍ୱୟଂ ରାମଚନ୍ଦ୍ର ଆମ ଗ୍ରୀନ୍ ହଲ୍ ପ୍ରବେଶ କରିଛନ୍ତି। ଆଉ ଏପଟେ ଅଛନ୍ତି ଆମର ବି ସ୍ୱୟଂ ରାମଚନ୍ଦ୍ର ଅଛନ୍ତି। ଆଉ ଦୁଇ ରାମଚନ୍ଦ୍ର ଗୋଟିଏ ଜାଗାରେ। ଏପଟେ ବି ଭାଇ ଲକ୍ଷ୍ମଣ ବି ଆସିଛନ୍ତି, ରାମଙ୍କ ସହିତ ବି ଲକ୍ଷ୍ମଣ ଆସିଛନ୍ତି। ଯାଉ ବଢ଼ିଆ ସୁନ୍ଦର ଭାବରେ ଆଜି ଦୁଇ ଦୁଇଟି ପାର୍ଟିର କଳାକାରମାନେ ଗୋଟିଏ ଜାଗାରେ ବର୍ତ୍ତମାନ ମେଳ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ଆନନ୍ଦ ଲାଗୁଛି ଆଜି ଭାଇ ଭାଇର ପବିତ୍ର ସମ୍ପର୍କ ଭିତରେ। ଆଉ କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ ସମସ୍ତ। ଦୁଇ ରାମ ଅଛନ୍ତି ମଝିରେ, ଦୁଇପଟେ ଲକ୍ଷ୍ମଣ, ଦୁଇପଟେ ଦୁଇ ଜଣ ଲକ୍ଷ୍ମଣ ଅଛନ୍ତି। ଆଉ ସୁନ୍ଦର ଲାଗୁଛି। ଆଉ ଯାଉ କ'ଣ କହିବ ଚିତନ ଭାଇ? ଆଉ ଆଜି ତ ଯାତ୍ରା ଚାଲିଛି, ତୁମର ସେପଟେ ବି ଚାଲିଛି, ଆମର ଚାଲିଛି। ଆଉ ଆମେ ତ କଳାର ହେଉଛି କଳାର ପୂଜାରୀ, ମାନେ ବାଦ ବିବାଦ କଥା। ଆଜି ଲୋକମାନେ ଅଛନ୍ତି, କେଉଁ ପାର୍ଟି ଭଲ ହେଉଛି, କେଉଁ ପାର୍ଟି ଖରାପ ହେଉଛି, କିନ୍ତୁ ଆମ ମନରେ ଗୋଟିଏ ଚିନ୍ତାଧାରା, ଆମ ଭାଇ ଭାଇର ସମ୍ପର୍କ। କ'ଣ ଭାଇ, କେମିତି ଲାଗୁଛି?
ଲୁଣି ସାହି ଆଉ ସାହାଣୀକେରା ୟାର ତ ପ୍ରଭେଦ କିଛି ନାହିଁ, ଆମର ଭାଇ ଭାଇକା ପ୍ୟାର। ଆଉ ତ ଯାତ୍ରା ଆମର ଚାଲିଛି ସେପଟେ ଲକ୍ଷ୍ମଣ ଶକ୍ତିଭେଦ, ଏପଟେ ବି ଚାଲିଛି ଲବକୁଶ ଜନ୍ମ। କିନ୍ତୁ ବିଦ୍ୟା ମାନେ ବିବାଦ, ଲୋକଙ୍କ ପାଇଁ ବିବାଦ, କିନ୍ତୁ ଆମ ଭାଇ ଭାଇକା ପ୍ୟାର ସବୁବେଳେ। ଆମର ବିବାଦ କିଛି ନାହିଁ, କାରଣ ଯାତ୍ରା ବି ଭଲ ଚାଲିଛି, କିଛି ଅସୁବିଧା ନାହିଁ, ଲୋକ ବି ଭଲ ଅଛି। ଏ ମାହୋଲରେ ବି ଆମେ ଭାଇଙ୍କ ସହିତ ମିଶିକି, ସାନ ଭାଇ କାହ୍ନା ତା ସହିତ ମିଶିକି ବହୁତ ଖୁସି ଲାଗୁଛି। ଆଉ
ଅଳ୍ପ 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 ଦୂରେ ପୁଣି କରଡ଼ାପଲ୍ଲୀ ଯାତ୍ରା ଚାଲିଛି। ସୁନ୍ଦର ଭାବରେ ନାଟକ। ଦେଖନ୍ତୁ କଳାକାର
ଭାଇଙ୍କର ଓଡ଼ିଆ ସଂସ୍କୃତିକୁ ବହୁ ସଂଖ୍ୟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଚିତ୍ତନ।
ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଦେଖନ୍ତୁ, ଆଜି ଭାଗ୍ୟ ଆମର ପୁରୀ ଜିଲ୍ଲାରେ ନୟାଗଡ଼ ଓଡ଼ିଶା ଯାତ୍ରା ସଂଘ ଆମ ପାଖରେ ଅଛନ୍ତି ଆମ
ଦେଖନ୍ତୁ ଦର୍ଶକ ବନ୍ଧୁ, ପଚାରେ ବାପା ଭାଇ ଅଛନ୍ତି। ଆଉ ବର୍ତ୍ତମାନ ସାହାଣୀକେରାର ଭାଇମାନେ ଆସିଥିଲେ, ଗ୍ରୀନ୍ ହଲ୍ ଭିତରକୁ ଆସିଥିଲେ। ଆମେ ବି ଯାଇଥିଲୁ, ମୁଁ ବି ଯାଇଥିଲି, ତାଙ୍କ ଗ୍ରୀନ୍ ହଲ୍ ଭିତରକୁ ଯାଇଥିଲି। ହେଲେ ତାଙ୍କର କିଛି କଳାକାରମାନେ କିଛି ପ୍ରତିକ୍ରିୟା ମୁଁ ନେଇପାରିଲିନି, କାରଣ ସେମାନେ ବାହାରେ ବସିଥିଲେ ସମସ୍ତେ। କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେଇଛି। ଆଉ କ'ଣ କହିବ ବାପା, ଆଜି ଲୁଣି ସାହି, ତାପରେ ସାହାଣୀକେରା, ବର୍ତ୍ତମାନ କରଡ଼ାପଲ୍ଲୀ, ତିନିଟା ପାର୍ଟି। ଦୁଇଟା ପାର୍ଟି ଲୁଣି ସାହି, ସାହାଣୀକେରା ଗୋଟେ ଗାଁରେ, ଆଉ ଅଲଣ୍ଡାରେ କେବଳ ଲାଗିଛି କରଡ଼ାପଲ୍ଲୀ। ଦୁଇଟି ପାର୍ଟି ଲବକୁଶ ଜନ୍ମ, ଗୋଟେ ପାର୍ଟି ଇନ୍ଦ୍ରଜିତ ବଧ। କେମିତି ଫିଲ୍ କରୁଛ ଆଜି?
ଜୟ ବାଗେଶ୍ୱର, ଜୟ ବାଗେଶ୍ୱର, ଜୟ ମହାରାଜ, ଜୟ ମହାରାଜ। ଆଉ ନାଟକ ପରିବେଷଣ ଯମୁନା ଗ୍ରାମରେ ଲବକୁଶ ନାଟକ, ସେପଟେ ସାହାଣୀକେରା କରୁଛି, ଆମ ନିକଟରେ କରୁଛି ଅଲଣ୍ଡାରେ ପାଖରେ କିନି ହାଫ୍ କିଲୋମିଟର ହେବ କରୁଛି କରଡ଼ାପଲା। ନାଚ କରିବା ପାଇଁ ଆଜି ସମସ୍ତଙ୍କ ମନ ଆଗ୍ରହ ଅଧିକ, କାରଣ ଅନ୍ୟ ଟାଇମ୍ରେ ପିଲା ଶୋଇପଡ଼ନ୍ତି, କ'ଣ କରନ୍ତି, କିନ୍ତୁ ଆଜି ଯେହେତୁ ତିନିଟା ବାଟି ଲଗାଲଗି ହେଉଛି, ସମସ୍ତେ ଯାହା ହିସାବରେ ଯିଏ ନାଟକ କରିଚାଲିଛନ୍ତି ସମସ୍ତେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। କରଡ଼ାପଲା ତା ବାଟରେ କରୁଛି, ଆମ ବାଟରେ ଆମେ କରୁଛୁ, ଆଉ ସାହାଣୀକେରା ତା ବାଟରେ ସିଏ କରୁଛି। ଦେଖ, ଭଗବାନଙ୍କର ଆଶୀର୍ବାଦ କ'ଣ ହେଉଛି, ସିଏ ଠାକୁର କରି ଆମେ ଆମ କର୍ମ କରି ଚାଲିଛୁ, ଫଳ ଦେବା ତ ସିଏ। ଆଉ ଆମେ କ'ଣ କହିବୁ? କାଲି ବର୍ତ୍ତମାନ ନାଟକ ଆମର ହେବ ଭୁବନେଶ୍ୱର ଗଙ୍ଗପଡ଼ାରେ ନାଟକ ହେବ, ଇନ୍ଦ୍ରଜିତ ନାଟକ ଆମର ପରିବେଷଣ ହେବ କାଲି ଗଙ୍ଗପଡ଼ାରେ।
ଗଙ୍ଗପଡ଼ା, ଗଙ୍ଗପଡ଼ା।
ଆଉ ମୁଁ ଅନୁରୋଧ କରୁଛି, ଆଉ ଗଙ୍ଗପଡ଼ା ନିକଟସ୍ଥ ଯାତ୍ରା ତରଙ୍ଗର ଦର୍ଶକ ଯେତେ ଅଛନ୍ତି, ଯେତେ ଲୋକ ଯାତ୍ରା ତରଙ୍ଗରୁ ସେ ଭଲ ପାଉଛନ୍ତି, ସମସ୍ତେ ଆସିବେ, ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଠାରେ ତ୍ରୁଟି ନିଶ୍ଚୟ କହିବେ। ଆଉ ବିଶେଷ କିଛି କହିବିନି, ଆଉ ଆଉ କିଛି କହିବିନି। ଜୟ ମା।
ଦୁଇ ଦୁଇଟି ପାର୍ଟିର ବର୍ତ୍ତମାନ କଳାକାରମାନେ ଆସିଥିଲେ। ବର୍ଷା ଦିଦିଙ୍କୁ ପଚାରିବା, ଆଜି ଦୁଇ ଦୁଇଟି ପାର୍ଟିର କଳାକାର ଲୁଣି ସାହି ଯାତ୍ରା ତରଙ୍ଗ ଗ୍ରୀନ୍ ହଲ୍ ଭିତରେ ଥିଲେ, କେତେ ଖୁସି ଲାଗୁଥିଲା? ମାନେ ଦୁଇଟା ଯାତ୍ରାର କଳାକାର ଗୋଟେ ଜାଗାରେ ମେଳ ହୋଇଛେ, ଗୋଟେ ଗାଁରେ ବି ଯାତ୍ରା କରୁଛେ, କେତେ ଖୁସି ଲାଗୁଛି?
ଭଲରେ ବି ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଏତେ ବାଟ ଯାଇଛୁ। ଆମେ ଛାଡ଼ିଦିଅ, ମୁଁ ଯାଇଛି ଏତେ ବାଟ ଆପଣମାନଙ୍କ ଆଶୀର୍ବାଦ ସକାଶୁ। ଆମର ତ ଏଇଠି 2 ଦିନ ଧରି ପ୍ରୋଗ୍ରାମ୍ ଜାରି ରହୁଛି। କାଲି ହୋଇଥିଲା ଏବଂ ଆଜି ବି ଆମର ଲବକୁଶ ବହି ପରିବେଷଣ ହେଉଛି। ତ କାଲି ବାଳିବଧ ବହିଠାରୁ ଆଜି ଲବକୁଶ ବହି ବଢ଼ିଆ ହେଉଛି, ସବୁଠୁ ବଢ଼ିଆ ହେଉଛି। ପୁରସ୍କାର ବି ବହୁତ ଭଲ ହେଉଛି। ଏଇଠି ସାହାଣୀକେରା ମାନେ ଗଲି ସେତେ ଭଲ ନୁହଁ, ଟିକେ ଭଲ ଯେମିତି କଳାକାରମାନେ ହିଁ ସେମିତି ଜଣେ ଜଣଙ୍କୁ ଦେଖା କରିବା ଆସିଥିଲେ, ସମସ୍ତେ ଭଲରେ ମିଳାମିଶା ହେଇ କଥାବାର୍ତ୍ତା ହେଇକି ଗଲେ। ବହୁତ ଖୁସି ଲାଗୁଛି। ଦୁଇଟା ପାର୍ଟି ମେଳ ହେଇଗଲା ପରେ କଳାକାରମାନଙ୍କୁ ଦେଖିଲା ପରେ ଗୋଟେ ଉତ୍ସାହିତ ଲାଗୁଛି, ମନରେ ବହୁତ ଗୋଟେ ଆଗ୍ରହ ବହୁତ ବଢ଼ୁଛି ଆଉ ଟିକେ ଅଧିକ ଅଭିନୟ କରିବା ପାଇଁ। ଯେତେବେଳେ ଅନ୍ୟ କଳାକାରମାନଙ୍କୁ ଦେଖିଲୁ ତ ଆଉ ଟିକେ ଅଧିକ ଅଭିନୟ କରିବା ପାଇଁ ମନରେ ଇଏ ଭାବ ଆସୁଛି।
ବର୍ତ୍ତମାନ ତ କିଛି ଅଳ୍ପ ବାଟରେ ସମସ୍ତଙ୍କ ଫନିଲ ସାଉଣ୍ଡ ବି ବାଜୁଛି। ତାଙ୍କର ଫନିଲ ସାଉଣ୍ଡ ଆମ ଦେହରେ ଆମ କାନରେ ବାଜୁଛି, ତାଙ୍କ ଫନିଲ ସାଉଣ୍ଡ ତାଙ୍କ କାନରେ ବାଜୁଛି। ତିନିଟା ପାର୍ଟି, ପୁଣି କରଡ଼ାପଲ୍ଲୀ ଆସିଛି, ହାଫ୍ କିଲୋମିଟର କରଡ଼ାପଲ୍ଲୀ ଅଛି। କ'ଣ କହିବ? କରଡ଼ାପଲ୍ଲୀ ବି ପାଖରେ ଅଛି। ଆଉ ତିନି ତିନିଟା ପାର୍ଟି ବର୍ତ୍ତମାନ ଗୋଟିଏ ଜାଗାରେ ପାଖାପାଖି ପୁରା ଆମେ ଖେଳୁଛେ। ବର୍ତ୍ତମାନ ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଗଙ୍ଗପଡ଼ା। କ'ଣ କହିବ ଦର୍ଶକମାନଙ୍କୁ, କେମିତି ମେସେଜ ଦେବ?
ଆସନ୍ତାକାଲି ଆମର ଅଛି ଭୁବନେଶ୍ୱର ଗଙ୍ଗପଡ଼ା। ତ ସେପଟ ଲାଇନ୍ ବାରମ୍ବାର ବି ଏବେ ଯାଉଛୁ। ଆସନ୍ତୁ, ଯିବା ଗଙ୍ଗପଡ଼ା, ମଜାମସ୍ତି କରିବା, ପ୍ରୋଗ୍ରାମ୍ କରିବା, ଘରକୁ ଫେରିବା।
ଆଚ୍ଛା, ଆଉ ଦର୍ଶକ ବନ୍ଧୁ, ଦିଦି ତ କହିଲେ, ବର୍ତ୍ତମାନ ଆସନ୍ତୁ, ଆପଣମାନଙ୍କର ସ୍ନେହ ଭଲ ପାଇବା ଥିଲେ ଆପଣ ନିଶ୍ଚୟ ଆସିବେ। ଯଦି କଳାକାରମାନଙ୍କୁ ଆପଣ ଭଲ ପାଉଥିବେ, ନିଶ୍ଚୟ ଆସିବେ। ମାନେ ଗଙ୍ଗପଡ଼ା, ଆଉ ଗଙ୍ଗପଡ଼ା ପାଖାପାଖି ପୁଣି 2 ଦିନ ଆମର ଯାତ୍ରା ସେଇ ପାଖାପାଖି ଆମର ହେବ। ଆମେ ଖୋର୍ଦ୍ଧାରେ ରହିବୁ, 19 ତାରିଖ ଖୋର୍ଦ୍ଧାରେ ରହିବୁ, ସେଦିନ ଯାତ୍ରା କରିକି 20 ତାରିଖ ଦିନ ଗାଁ ଗ୍ରାମକୁ ଫେରିବୁ। ଆଜି ତିନି ତିନିଟା ପାର୍ଟିର ଜବରଦସ୍ତ ହଙ୍ଗାମା। ଲୋକ କିଛି ଏପଟେ ଦେଖୁଛନ୍ତି, ସେପଟେ କିଛି ଲୋକ ଦେଖୁଛନ୍ତି, ସେପଟେ କିଛି, ମାନେ କେଉଁଠି ଲୋକମାନେ ସ୍ଥାୟୀ ହେଇ ରହୁନାହାନ୍ତି। ଦେଖୁଛନ୍ତି କେଉଁ ପାର୍ଟି କ'ଣ କରୁଛି। ଦୁଇଟି ପାର୍ଟି ଲବକୁଶ ଜନ୍ମ ଆଉ ଗୋଟିଏ ପାର୍ଟି ଇନ୍ଦ୍ରଜିତ ବଧ ନାଟକ। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର।